Welcome back to my mini vlog. ତ ମର୍ଣ୍ଣିଂ ଟାଇମ୍ ମୋ ଛୁଆକୁ ପାଠ ପଢ଼ାଉଥିଲି। ତାପରେ ମର୍ଣ୍ଣିଂ ଗଲା ପରେ ଲଞ୍ଚ ଆସିଗଲା। ଲଞ୍ଚରେ ଦେଖନ୍ତୁ, ଅବଭିୟସଲି ଫାଇଭ୍ ମାନେ କରି ହେଇଥିବ ନିହାତି। ଓଡ଼ିଶାରେ ଥିଲାବେଳେ ମୋତେ ଏମିତି ଖାଇବା ପାଇଁ ମିଳେ। ତାପରେ ଆସିଗଲା ଗୋଟେ ଆମାଜନରୁ ଅର୍ଡ଼ର। ଆଉ ଅର୍ଡ଼ର ଦେଖିକି ମୋ ଛୁଆ ତା ରିଆକ୍ସନ୍ ଟିକେ ଦେଖି ନିଅନ୍ତୁ। ତାପରେ ଏଇଟା କ'ଣ, ପୁରା ପ୍ରପର୍ ୱେରେ ଦେଖିବା ପାଇଁ ଗୋଟେ ପେନସିଲ୍ ବକ୍ସଟେ ମଗା ହେଇଥିଲା। ସେ ପ୍ରତିଥର ଓଡ଼ିଶା ଆସିଲେ ନୂଆ ନୂଆ ପେନସିଲ୍ ବକ୍ସ ମଗେଇକି ଏମିତି ନେଇକି ଯାଏ। ତାପରେ ୱାନ୍ ଇୟର୍ରେ ତାକୁ ପୁରା ଯେମିତି ହେଲେ ଗୋଟେ କ'ଣ କରିଦେଇଥିବ। ଫେରେ ନେକ୍ସଟ ଇୟର୍ରେ ଆସିଲେ ସେ ଆଉ ଗୋଟେ ଏମିତି ପେନସିଲ୍ ବକ୍ସ ନେଇକି ଯାଏ। ତ ନୂଆ ନୂଆ ଏମିତି ତାର କଲେକ୍ସନ୍ ଚାଲିଥାଏ। ଛୋଟ ଛୁଆ ଏମିତି ହିଁ କରେ। ତ ତାପରେ ଆସିଗଲା ମୋର ଗୋଟେ ମିନି ସ୍ନାକ୍ସ ଟାଇମ୍। ସ୍ନାକ୍ସ ଟାଇମ୍ରେ ଦେଖନ୍ତୁ, ମୁଁ ଫ୍ରୁଟ୍ସ ଖାଇବା ପାଇଁ ବହୁତ ହି ପସନ୍ଦ କରେ। ଆଉ ମୁଁ ଏମିତି ଖାଏ, ମୋ ଚକରେ ଘର ସାରା ସମସ୍ତେ ବି ସେମିତି ଖାଆନ୍ତି। ମୁଁ ଆସିଲେ ମାନେ ଥାଏ କଟା ହେଇକି, ମୁଁ ନହେଲେ କାଟି ପକାଏ ଏମିତି। ତାପରେ ଇଭିନିଂ ଟାଇମ୍ରେ ଏଇଠି ବାପ ଝିଅ ବସିବା ପାଇଁ ସବୁବେଳେ ଆମର ଫାଇଟିଂ। ତାପରେ ମୁଁ ପାଣିପୁରୀ ଖାଉଛି। ଆଉ ପାଣିପୁରୀ ଖାଇସାରିଲା ପରେ ଭାବିଲି, ଲୋ ମା, କେତେ ୱେଟ୍ ହେଇଗଲା। ତାପରେ ମୋର ଏଠି ଦେଖନ୍ତୁ, ଏଠି ବି ମୋର ଜିମ୍ ଖୋଲିଦେଇଛି। ଏମିତି ହେଇକି ରଖୁଛି ମୋ ବ୍ଲଗ୍।